କଟ୍ ଥିବାର ଅଛି ନା କଟ୍ ଷ୍ଟାର୍ଟ କଲୁ, ଅନ୍ କରିଦେଲୁ ନା? ହଁ, ଦେଖାଯାଉନି। HDରେ ପଠଉନାହିଁ ରେ। ଦେବ ପିଲେ, ଛାଡ଼। ଦେବ ପିଲେ, ନମ୍ବର ସିଷ୍ଟମ୍ ବଢ଼ିଆ। ନମ୍ବର ସିଷ୍ଟମ୍ର ମୁଁ ତମକୁ ଫାଷ୍ଟ କନସେପ୍ଟ କହୁଛି, ହେଲା ପିଲେ? ତାପରେ କିଛି କୋଶ୍ଚିନ୍ କରିବା, ତାପରେ SSC GDରେ କେଉଁ କୋଶ୍ଚିନ୍ ଆସିବ ସେଇଟା ଷ୍ଟାର୍ଟ କରିବା। ଦେଖ ପିଲେ, ନମ୍ବର ସିଷ୍ଟମ୍ରେ ମୁଁ ଫାଷ୍ଟ ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ ବିଷୟରେ ଜାଣିବାର ଅଛି। ପ୍ଲେସ୍ ଭ୍ୟାଲୁ କ'ଣ କୁହାଯାଉଛି ପିଲେ? ପ୍ଲେସ୍ ଭ୍ୟାଲୁ, ପ୍ଲେସ୍ ଭ୍ୟାଲୁକୁ ଲୋକାଲ୍ ଭ୍ୟାଲୁ ବି କୁହାଯାଉଛି। କ'ଣ କୁହାଯାଉଛି ପିଲେ? Local value. Face ଭ୍ୟାଲୁକୁ କ'ଣ କୁହାଯାଉଛି ପିଲେ? ରିଏଲ୍ ଭ୍ୟାଲୁ କୁହାଯାଉଛି। ସପୋଜ ଏକ୍ଜାମ୍ପଲ୍ ନେବା, ସମସ୍ତେ ବୁଝା ପଡ଼ିବ। ଯାଉ ଯଦି ବୁଝା ପଡ଼ିବନି ମୋତେ କହ, ମୁଁ ବୁଝେଇ ଆଉଥରେ। ସପୋଜ ଏଇଟା ଗୋଟେ ସଂଖ୍ୟା ପିଲେ, ଆଇରେ କହିଲା 3ର ଫେସ୍ ଭ୍ୟାଲୁ କେତେ? 3ର ଫେସ୍ ଭ୍ୟାଲୁ ପିଲେ 3। 5ର ଫେସ୍ ଭ୍ୟାଲୁ କେତେ? 5ର ଫେସ୍ ଭ୍ୟାଲୁ ପିଲେ 5। 9ର ଫେସ୍ ଭ୍ୟାଲୁ କେତେ? 9। 7ର ଫେସ୍ ଭ୍ୟାଲୁ କେତେ? 7। ତାର ତ ଫେସ୍ ଭ୍ୟାଲୁ ଅର୍ଥ ଯେଉଁ ନମ୍ବର ପଚାରିଲା ସେଇଟା ଆଗେ ଆନ୍ସର୍ ହେବ। ଫେସ୍ ତାର ରିଏଲ୍ ଭ୍ୟାଲୁ କ'ଣ ବୁଝିପାରିଲ? ସେଇଟା ଫେସ୍ ଭ୍ୟାଲୁ। 1ର ଫେସ୍ ଭ୍ୟାଲୁ 1, 2ର ଫେସ୍ ଭ୍ୟାଲୁ 2, 3ର ଫେସ୍ ଭ୍ୟାଲୁ 3। ଫେସ୍ ଭ୍ୟାଲୁ ଯାହାର ବି ପଚାରିଲେ ତୁମେ କହିପାରିବ। ଫେସ୍ ଭ୍ୟାଲୁରେ କିଛି ହେଲେ ପ୍ରୋବ୍ଲେମ୍ ନାହିଁ। ଜିନିଷ ହେଉଛି ଶିକ୍ଷା କ'ଣରେ ପିଲେ? ପ୍ଲେସ୍ ଭ୍ୟାଲୁ ବିଷୟରେ ଶିକ୍ଷା। ଏ ସଂଖ୍ୟାର ଆକା ଯଦି ଆମେ ଦେଖିବା 2 4 3 5 7 9 7, ଏଠି ଆର ପ୍ଲେସ୍ ପିଲେ ମନେ ରଖ ୟୁନିଟ୍। ଏ ପ୍ଲେସ୍ଟା କ'ଣ କୁହାଯାଉଛି ପିଲେ? ଟେନ୍ଥ। ଏ ପ୍ଲେସ୍ଟା କ'ଣ କୁହାଯାଉଛି ପିଲେ? 100। ଏ ପ୍ଲେସ୍ଟା କ'ଣ କୁହାଯାଉଛି? ଥାଉଜେଣ୍ଡ ପ୍ଲେସ୍। ଏଇଟାକୁ କୁହାଯାଉଛି 10,000 ପ୍ଲେସ୍। ବୁଝିପାରିଲ ପିଲେ? ଏଇଟା ପିଲେ କ'ଣଟା ପିଲେ? ଏଠୁ ୟୁନିଟ୍ରୁ ଷ୍ଟାର୍ଟ ହେଲା, ଲେଫ୍ଟରେ ଯେତେ ଯେତେ ଆସିବ ଗୋଟେ ଗୋଟେ ଶୂନ ବଢ଼ି ବଢ଼ିଯିବ ପ୍ଲେସ୍ରେ। ବୁଝା ପଡ଼ିଲା? ଏବେ 7ର ପ୍ଲେସ୍ ଭ୍ୟାଲୁ ଯଦି ଆମେ କାଢ଼ିବା ପିଲେ, 7 କେଉଁ ପ୍ଲେସ୍ରେ ଅଛି? ୟୁନିଟ୍ ପ୍ଲେସ୍ରେ ଅଛି। 7 1। 9ର ପ୍ଲେସ୍ ଯଦି ଭ୍ୟାଲୁ କାଢ଼ିବା, 9 କେଉଁ ପ୍ଲେସ୍ରେ ଅଛି? 10। 9 10। 5ର ପ୍ଲେସ୍ ଭ୍ୟାଲୁ ପିଲେ କାଢ଼ିବା, 5 ଇଣ୍ଟୁ ପିଲେ କେତେ? 100, 500। 3ର ପ୍ଲେସ୍ ଭ୍ୟାଲୁ କାଢ଼ିବା, 3 ଇଣ୍ଟୁ ସେ କେଉଁ ପ୍ଲେସ୍ରେ ଅଛି ପିଲେ? 1000। ଆନ୍ସର୍ କ'ଣ ହେବ? 3000। 4 ପ୍ଲେସ୍ ଭ୍ୟାଲୁ କାଢ଼ିବା, 4 ଇଣ୍ଟୁ ପିଲେ କେଉଁ ପ୍ଲେସ୍ରେ ଅଛି ସେ? 10,000 ପ୍ଲେସ୍ ଅଛି। ହେଲେ କେତେ ହେବ ରେ ପିଲେ? 40,000। ଯଦି 2ର ପ୍ଲେସ୍ ଭ୍ୟାଲୁ କାଢ଼ିବା ପିଲେ, 2, ବୁଝିପାରିଲ? 1ରେ କେତେଟା ଶୂନ ରେ ପିଲେ? 5ଟା ଶୂନ। ତ 2 1 2 3 4 5। ବୁଝା ପଡ଼ିଲା? ପ୍ଲେସ୍ ଭ୍ୟାଲୁ କାଢ଼ିପାରିବ, ପ୍ଲେସ୍ ଭ୍ୟାଲୁ ବା ଲୋକାଲ୍ ଭ୍ୟାଲୁ ହେଲା। ଯଦି ଆଉ ଗୋଟେ ସଂଖ୍ୟା ନେବା ପିଲେ, 243.53 ପିଲେ, ଏଇଠି 243 ଗୋଟେ ଆଉ ପଏଣ୍ଟ ପରେ ଦଶମିକ ପରେ ଯେଉଁ ଅଛି ସେଇଟା ଗୋଟେ। 243ରୁ ମୁଁ ଏବେ ତୁମକୁ ଜିନିଷ ଶିଖେଇଲି। ସପୋଜ 243ରେ 3ର ପ୍ଲେସ୍ ଭ୍ୟାଲୁ କାଢ଼ିବ, 3 ୟୁନିଟ୍ ପ୍ଲେସ୍ରେ ଅଛି। 3ର ପ୍ଲେସ୍ ଭ୍ୟାଲୁ କ'ଣରେ? ୟୁନିଟ୍। 4ର ପ୍ଲେସ୍ ଭ୍ୟାଲୁ କ'ଣରେ? ଟେନ୍ଥ। 2ର ପ୍ଲେସ୍ ଭ୍ୟାଲୁ କ'ଣରେ? ଦଶମିକ ପରେ ପ୍ଲେସ୍ ଅଲଗା ହେଇଯିବ ପିଲେ। ଏଇଟା ହେଉଛି 1/10। ଏଇଟା ହେଉଛି ପିଲେ କେତେ? ଏଇଟା ହେଉଛି ପିଲେ 1/100, 1/100। ଯଦି ଏଠି 3ର ପ୍ଲେସ୍ ଭ୍ୟାଲୁ କାଢ଼ିବ, 3 1। ଏଠି 4ର ପ୍ଲେସ୍ ଭ୍ୟାଲୁ କାଢ଼ିଲେ 4 ଦଶା। ଏଠି 2ର ପ୍ଲେସ୍ ଭ୍ୟାଲୁ 2 ଇଣ୍ଟୁ 100, 200। ଏଠି ଯଦି 5ର ପ୍ଲେସ୍ ଭ୍ୟାଲୁ କାଢ଼ିବ, 5 ଇଣ୍ଟୁ 1/10 ବୋଲେ 5/10। ଏଠି ଯଦି 3ର ପ୍ଲେସ୍ ଭ୍ୟାଲୁ କାଢ଼ିବ, 3 ଇଣ୍ଟୁ 1/100। ବୁଝା ପଡ଼ିଲା? ଏ କେସ୍ରେ 5ର ପ୍ଲେସ୍ ଭ୍ୟାଲୁ 5 ଇଣ୍ଟୁ 1/10, ଯେଉଁଟାକି ପିଲେ 5/10। 3ର ପ୍ଲେସ୍ ଭ୍ୟାଲୁ 3 ଇଣ୍ଟୁ 1/100, ଯେଉଁଟାକି 3/100। କ୍ଲିୟର ହେଲା ପ୍ଲେସ୍ ଭ୍ୟାଲୁ, ଫେସ୍ ଭ୍ୟାଲୁ? ଚାଲ ଲେଖ।
ଲିଭାଇରେ। ଚାଲ ତାହେଲେ ଏବେ ଆମେ ପଢ଼ିବା ଟାଇପ୍ ଅଫ୍ ନମ୍ବର୍ସ ପଢ଼ିବା। ଦେଖ, type of numbers first natural number ବିଷୟରେ ପଢ଼ିବା। ପିଲେ, ନ୍ୟାଚୁରାଲ୍ ନମ୍ବର କ'ଣ? 1, 2, 3, 4 dot dot dot. The natural ନମ୍ବରକୁ କାଉଣ୍ଟିଂ ନମ୍ବର ବି କୁହାଯାଏ। ତ ଆମେ ନ୍ୟାଚୁରାଲି ଆମେ କାଉଣ୍ଟିଂ ଷ୍ଟାର୍ଟ ଯଦି ଆମେ କରିବା, କେଉଁଠୁ ଷ୍ଟାର୍ଟ କରିବା ପିଲେ? ଏକଠୁ ଷ୍ଟାର୍ଟ କରିବା, ଏକଠୁ ଷ୍ଟାର୍ଟ କରିବା। ତ ସେଥିପାଇଁ ଏକୁ କ'ଣ କୁହାଯାଏ ପିଲେ? ନ୍ୟାଚୁରାଲ୍ ନମ୍ବର କୁହାଯାଏ ଅର୍ କାଉଣ୍ଟିଂ ନମ୍ବର ବୋଲି କୁହାଯାଏ। ଏଇଟା କ୍ୱେଶ୍ଚିନ୍ ଯଦି ପଚାରିଲା smallest natural number, smallest natural number, ତ ଆନ୍ସର୍ କ'ଣ ହେବ ପିଲେ? 1। ସେକେଣ୍ଡ ସ୍ମଲେଷ୍ଟ 2, ଥାର୍ଡ଼ ସ୍ମଲେଷ୍ଟ 3, ଆଜ୍ ୟୁଜୁଆଲ୍ ଏଇ ଟାଇପ୍ର ଚାଲିବ। ବୁଝିପାରିଲ ପିଲେ? ନ୍ୟାଚୁରାଲ୍ ନମ୍ବର ପରେ ଆସିଲା ପିଲେ ହୋଲ୍ ନମ୍ବର। ପିଲେ, ଏ ଭିତରେ ଗୋଟେ ନମ୍ବରଟେ ଛଡ଼ା ହେଇଛି, ସବୁ ନମ୍ବର ଲେଖା ହେଇଛି କିନ୍ତୁ ଗୋଟେ ନମ୍ବରଟେ ଛଡ଼ା ହେଇଯାଇଛି, ସେଇଟା ହେଉଛି ପିଲେ କ'ଣରେ? 0। ତ 0 ସହିତ including natural number, 0 plus କ'ଣରେ ପିଲେ? Natural number. Natural number as a whole କ'ଣ କୁହାହେଉଛି? ହୋଲ୍ ନମ୍ବର ବୋଲି କୁହାହେଉଛି। ବୁଝା ପଡ଼ିଲା? ଏକ୍ଜାମ୍ରେ କ୍ୱେଶ୍ଚିନ୍ କ'ଣ ପଚାରୁଛି? ସ୍ମଲେଷ୍ଟ ହୋଲ୍ ନମ୍ବର ବୋଲି ପଚାରୁଛି। କ'ଣ ପଚାରୁଛି ପିଲେ? ସ୍ମଲେଷ୍ଟ ହୋଲ୍ ନମ୍ବର କ'ଣ? ତ ଆନ୍ସର୍ କ'ଣ ହେବ? 0। ସେ କ୍ୱେଶ୍ଚିନ୍ ଇନ୍ ବି ପଚାରି ପାରିବ, difference between whole number, smallest natural number and smallest whole number. Smallest natural number ଆଉ ସ୍ମଲେଷ୍ଟ ହୋଲ୍ ନମ୍ବର ଭିତରେ ଡିଫରେନ୍ସ କେତେ? ସ୍ମଲେଷ୍ଟ ନ୍ୟାଚୁରାଲ୍ ନମ୍ବର ହେଉଛି 1, ସ୍ମଲେଷ୍ଟ ହୋଲ୍ ନମ୍ବର 0। ଆମ ଭିତରେ ଡିଫରେନ୍ସ କାଢ଼ିରେ 1ରୁ 0 ହେଲେ କେତେ ପିଲେ? 1। ଏମିତି ବି ସେ କ୍ୱେଶ୍ଚିନ୍ ପଚାରି ପାରିବ। ବୁଝିପାରିଲ ପିଲେ? ନେକ୍ସଟ ଆମେ ପଢ଼ିବା ପିଲେ ଅଡ୍ ଆଣ୍ଡ ଇଭେନ୍। ଦେଖ, ଅଡ୍ ନମ୍ବର କାହାକୁ କୁହାହେଉଛି ଆଉ ଇଭେନ୍ ନମ୍ବର। ଅଡ୍ କେମିତି ଜାଣିବ ଗୋଟେ ନମ୍ବର ଅଡ୍? ଲାଷ୍ଟରେ ଯଦି ୟୁନିଟ୍ ଡିଜିଟ୍ରେ 1, 3, 5, 7, ଗୋଟେ ସଂଖ୍ୟାର ୟୁନିଟ୍ ଡିଜିଟ୍ରେ ଏତିକି ଯଦି ଥାଏ, ହେଲା, ଏ ଭିତରୁ କୋଉଟା ବି ଥାଏ, ତାହେଲେ ତାକୁ କ'ଣ କୁହାହବ ପିଲେ? ଅଡ୍ ବୋଲି କୁହାହବ। ଗୋଟେ ସଂଖ୍ୟାର ୟୁନିଟ୍ ଡିଜିଟ୍ରେ ବୋଲେ ଲାଷ୍ଟରେ ଯଦି ଏ ଭିତରୁ କୋଉଟା ବି ଥିବ, ତାକୁ କ'ଣ କୁହାହବ ପିଲେ? ଅଡ୍। ଇଭେନ୍ କାହାକୁ କୁହାହବ ପିଲେ? ଗୋଟେ ସଂଖ୍ୟାର ଲାଷ୍ଟରେ 0, 2, 4, 6, 8 ଯଦି ଥିବ, ବୁଝିପାରିଲ ପିଲେ, ତାକୁ କ'ଣ କୁହାହବ ପିଲେ? ଇଭେନ୍ କୁହାହବ। ଅଡ୍ ଇଭେନ୍ କିଛି ଗୋଟେ ବଡ଼ କଥା ନାହିଁ, ନର୍ମାଲ। ଗୋଟେ ସଂଖ୍ୟାରେ ସପୋଜ କୁହାହେଲା 437, ଆର ଲାଷ୍ଟରେ 7 ଅଛି, ଲାଷ୍ଟରେ ଯଦି 7 ଅଛି, ଆକୁ କ'ଣ କୁହାହବ? ଅଡ୍ କୁହାହବ। ସପୋଜ କୁହାହେଲା 682, ଲାଷ୍ଟରେ 2 ଅଛି, ଲାଷ୍ଟରେ 2 ଅଛି, ଏଟାକୁ କ'ଣ କୁହାହବ? ଇଭେନ୍ ନମ୍ବର କୁହାହବ। ଅଡ୍ ଇଭେନ୍ କିଛି ବଡ଼ କଥା ନାହିଁ। ମେନ୍ ଜିନିଷ ବୁଝିବାର ଅଛି, ଯେଉଁଟାକି SSC ଆଉ ବୁଝିପାରିଲ ଆଉ RPF ରେ ଆସୁଛି, ଯେଉଁଟାକି ପ୍ରାଇମ୍ ନମ୍ବର ବିଷୟରେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସୁଛି, ପ୍ରାଇମ୍ ବିଷୟରେ ଆସୁଛି। ପ୍ରାଇମ୍ ନମ୍ବର ହେଲେ ଓଡ଼ିଆରେ ମୌଳିକ ସଂଖ୍ୟା। କ'ଣରେ ପିଲେ? ମୌଳିକ ସଂଖ୍ୟା। ହେଲେ ପ୍ରାଇମ୍ ନମ୍ବର କାହାକୁ କୁହାହବ? ଏନି ନମ୍ବର, ବୁଝିପାରିଲ, any number has only two factor. Two କ'ଣ ପିଲେ? ଫ୍ୟାକ୍ଟର। ଯେଉଁ ନମ୍ବର କେବଳ ଦୁଇଟା ଫ୍ୟାକ୍ଟର ଥିବ, ତାକୁ ପ୍ରାଇମ୍ ନମ୍ବର କୁହାହବ। ତମକୁ ହେଲେ ବି ବୁଝା ପଡ଼ିଲାନି ଫ୍ୟାକ୍ଟର ହେଲେ ପିଲେ କ'ଣରେ? ଏବେ ସପୋଜ କୁହାହବ 2ର ଫ୍ୟାକ୍ଟର, 2 କେଉଁ କେଉଁ ପଣିଖିଆରେ ଅଛି? 2 ଏକ ପଣିଖିଆରେ ଅଛି ଆଉ 2 ଏକ ପଣିଖିଆରେ ଅଛି। ସପୋଜ କୁହାହେଲା 3ର ଫ୍ୟାକ୍ଟର, 3 ଏକ ପଣିଖିଆରେ ଅଛି ଆଉ 3। ସପୋଜ କୁହାହବ 4ର ଫ୍ୟାକ୍ଟର, ଏକ ପଣିଖିଆରେ ଅଛି, 2କର ଅଛି, 4କର ଅଛି। ସପୋଜ କୁହାହବ 5ର ଫ୍ୟାକ୍ଟର, ଏକକର ଅଛି, 5କର ଅଛି। ସପୋଜ କୁହାହବ 6ର ଫ୍ୟାକ୍ଟର, 1ର ଅଛି, 2ର ଅଛି, 3ର ଅଛି, 6ର ଅଛି। ସପୋଜ କୁହାହବ 7ର ଫ୍ୟାକ୍ଟର, 1 7। ବୁଝିପାରିଲ? ଏଇଟା ହେଉଛି ଫ୍ୟାକ୍ଟର, କେଉଁ ପଣିକିଆରେ ଅଛି ସେଇଟା ହେଉଛି କ'ଣରେ ପିଲେ? ଫ୍ୟାକ୍ଟର। ଏବେ ସପୋଜ କୁହାହେଲା ଏଠି ପ୍ରାଇମ୍ ନମ୍ବର କ'ଣ କୁହାହେଲା? Any number has only two factor, ଯାହାର କେବଳ ଦୁଇଟା ଫ୍ୟାକ୍ଟର ଥିବ। ଏଇଠି ଆର ଦୁଇଟା ଫ୍ୟାକ୍ଟର ଅଛି, ଆର ଦୁଇଟା ଫ୍ୟାକ୍ଟର ଅଛି, ଆର ଦୁଇଟା ଫ୍ୟାକ୍ଟର ଅଛି, ଆର ଦୁଇଟା ଫ୍ୟାକ୍ଟର ଅଛି। ଆର ଦୁଇଟା ଫ୍ୟାକ୍ଟର ଅଛି କି? ଆର ଦୁଇଟା ଫ୍ୟାକ୍ଟର ଅଛି କି? ତିନିଟା ଲେଖା ଫ୍ୟାକ୍ଟର ଅଛି ବା ତିନିରୁ ଅଧିକ ଅଛି। ହଁ ନା ପିଲେ? ତିନିଟା ଫ୍ୟାକ୍ଟର ଅଛି ବା ତିନିରୁ ଅଧିକ ଚାରିଟା ଫ୍ୟାକ୍ଟର ଅଛି। ତ ଏ ଭିତରେ ଆମେ କହିପାରିବା ଏ ଡେଫିନେସନ୍ ଅନୁସାରେ ପ୍ରାଇମ୍ ନମ୍ବର ଇଏ ହେଇପାରିବ, 2 ହେଇପାରିବ, 3 ହେଇପାରିବ, 5 ହେଇପାରିବ, 7 ହେଇପାରିବ। କାହିଁକି? ଆଙ୍କର ଦୁଇଟା କେବଳ ଫ୍ୟାକ୍ଟର ଅଛି, ସେଥିପାଇଁ ଆଙ୍କେ କ'ଣ ହେବେ ରେ ପିଲେ? ପ୍ରାଇମ୍ ନମ୍ବର ହେଇପାରିବେ। ମନେ ରଖ, ବୁଝା ପଡ଼ିଲା? ଆଟଲିଷ୍ଟ ତୁମକୁ 1ରୁ 100 ତ ପ୍ରାଇମ୍ ନମ୍ବର ହେଲା କି 1ରୁ 10 ତ ଯେମିତି ହେଲେ ମନେ ରଖିବାକୁ ପଡ଼ିବ, ବାକି 1ରୁ 100 ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏକ୍ଜାମ୍ରେ ସେ ଭିତରୁ କୋଶ୍ଚିନ୍ ଆସିବ। 1ରୁ 100 SSC ଆଉ SSC GD RPF ପାଇଁ ଯଦି ପ୍ରିପେୟାର ହେଉଛ, 1ରୁ 100 ପ୍ରାଇମ୍ ନମ୍ବର ତୁମକୁ ସିରିଏଲରେ ଲେଖିବାକୁ ପଡ଼ିବ, 3 4 ଥର 5 ଥର ଏମିତି ଲେଖିବାକୁ ପଡ଼ିବ। ବୁଝା ପଡ଼ିଲା? ମୁଁ ତୁମକୁ 10ଟା ପ୍ରାଇମ୍ ନମ୍ବର ବିଷୟରେ କହୁଛି। ଫାଷ୍ଟ 10ଟା ପ୍ରାଇମ୍ ନମ୍ବର ହେଉଛି 2, 3, 5, 7, 11, 13, 17, 19, 23, 29। କେତେ ହେଲା ପିଲେ? 1, 2, 3, 4, 5, 6, 7, 8, 9, 10। ଏ ଫାଷ୍ଟ 10ଟା ପ୍ରାଇମ୍ ନମ୍ବର ତୁମକୁ ମନେ ରଖିବାକୁ ପଡ଼ିବ। ବୁଝିପାରିଲ ପିଲେ? ଏ ଫାଷ୍ଟ 10ଟା ପ୍ରାଇମ୍ ନମ୍ବର ତୁମକୁ ମନେ ରଖିବାକୁ ପଡ଼ିବ। ବୁଝିପାରିଲ? ଯଦି ସେ ଏକ୍ଜାମ୍ରେ କୋଶ୍ଚିନ୍ ପଚାରିଲା 1ରୁ 100 ଭିତରେ ପ୍ରାଇମ୍ ନମ୍ବର କେତେଟା ଅଛି, ତୁମକୁ କହିବ 25ଟା। କେତେଟା କହିବ ପିଲେ? 25ଟା ପ୍ରାଇମ୍ ନମ୍ବର ଅଛି। ହେଲା, 1ରୁ 50 ଭିତରେ କେତେଟା ଅଛି ଯଦି ପଚାରିଲା, 15ଟା ଅଛି। 1ରୁ 50 ଭିତରେ କେତେଟା ଅଛି ପିଲେ? 15ଟା ଅଛି। ବାକି ସିଏ କୋଶ୍ଚିନ୍ ଅଲଗା ୱେରେ ଟିକେ ପଚାରିବ। ଚାଲ ଏତିକି ଲେଖ, ତାପରେ ନେକ୍ସଟ ଟାଇମ୍। ପୁରା ଦେଖାଯାଉଛି? ହଁ, ଟିକେ ନା ଚଳିବ, ବୁଝା ପଡ଼ୁଛି।
ଲିଭିଆ ପିଲେ, ହେଲା? ଚାଲ ଦେଖ ପିଲେ, ତାପରେ ଆମେ ପଢ଼ିବା ସମ୍ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଦେଖ, first formula, sum of n natural number କ'ଣ ରେ ପିଲେ? N into n plus 1 by 2। ମନେ ରଖ, ବୁଝିପାରିଲ? ଏଇଟାକୁ ମୁଁ ତୁମକୁ ଏଇଟା ଆଗା ବୁଝେଇ ଦେଉଛି। ସପୋଜ କହିଲା ପିଲେ 1 plus 2 plus 3 dot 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 in 10। ଦେଖ, 1 2 3 ଲେଖା ହେଇଛି, ହେଲେ ତମେ ଏଠି ଜାଣିବାକୁ ପଡ଼ିବ ଏଠି ନ୍ୟାଚୁରାଲ ନମ୍ବର ମିଶା ହେଇଛି। 1 2 3 ଆଉ କ'ଣ ଅଛି ରେ ପିଲେ? 1 ପ୍ଲସ୍ 2 3 ମିଶା ହେଇଛି, ହେଲେ ଏଠି କ'ଣ ମିଶା ହେଇଛି? ନ୍ୟାଚୁରାଲ ନମ୍ବରର ସମ୍ କରାହେଇଛି। କେଉଁ ପର୍ଯ୍ୟନ୍ତ ସମ୍ କରାହେଇଛି? ଏଠି ଏନ୍ ଦେଇଦେଲା ପିଲେ 10। ଏନ୍ ଦେଇଦେଲା କ'ଣ? ଆମେ ସିରିଏଲରେ ଯଦି ମିଶେଇଥାନ୍ତେ 2 1 3 3 6, ତାପରେ 4 10 5 15 ଇନ୍ ମିଶେଇଲେ କେତେ ଲେଟ୍ ହେବ ନା ନାହିଁ? ସେଥିପାଇଁ ଗୋଟେ ଫର୍ମୁଲାକୁ ଆମେ ମନେ ରଖିବାକୁ ପଡ଼ିବ। ଫର୍ମୁଲାରେ ମନେ ରଖିବା ଦ୍ୱାରା କ'ଣ ହେଲା? ଏନ୍ ଜାଗାରେ ଆମେ 10 ପକେଇଦେଲେ, 10 ପ୍ଲସ୍ କେତେ ହେଲା ପିଲେ? 11। ତ 10 ଇଣ୍ଟୁ 11 ବାଇ 2, 2 ପଞ୍ଚା 10, 11 ପଞ୍ଚା କେତେ? ତା ଅର୍ଥ sum of this is equal to କେତେରେ ପିଲେ? 55 ହେଲା। ସେ ଟାଇପ୍ର ପିଲେ ପଚାରିଲା 10 plus 11 plus 12 plus dot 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 20। ପିଲେ, ଏଠି ଏକଠୁ ଦେଇନି, ଏଠି ପିଲେ କ'ଣ ଦେଇଛି? 10ଠୁ ଦେଇଛି। ହେଲେ ସବୁବେଳେ ମାଇଣ୍ଡରେ ଫିଡ଼୍ କର, ସବୁବେଳେ ତୁମେ ଏକରୁ ଏଠି 11ରୁ 20, 10ରୁ 20 ପର୍ଯ୍ୟନ୍ତ ଦେଇଛି, ତୁମେ 1ରୁ 20 ପର୍ଯ୍ୟନ୍ତ ଫାଷ୍ଟ କାଢ଼। ତୁମେ ଫାଷ୍ଟ କ'ଣ କରିବ ପିଲେ? 1ରୁ 20 ପର୍ଯ୍ୟନ୍ତ, 1ରୁ 20 ପର୍ଯ୍ୟନ୍ତ ଏନ୍ 20 ନା ନାଇଁ ରେ? ହେଲେ 20 ଇଣ୍ଟୁ 20 ପ୍ଲସ୍ 1 ହେଲେ କେତେ? 2 ଦଶ 20। ତା ଅର୍ଥ କେତେ ଆସିଲା ପିଲେ? 210। ବୁଝିପାରିଲ? ଏବେ କ'ଣ କରିବ ପିଲେ? 1ଠୁ 20 କରିଦେଇଛ। ଦେଖ କିନ୍, ଦେଖ, 1ଠୁ କେତେ କରିଛ ରେ ପିଲେ? 1ଠୁ ଆରମ୍ଭ କରି 20 କରିଦେଇଛ। ସିଏ ଦେଇଛି 10ଠୁ 20, ସିଏ ଦେଇଛି କ'ଣ? ଆମେ ଆଉ ଥରେ 1ଠୁ 9 କାଢ଼ିବା। ଦେଖ, 1ଠୁ 20ରୁ 1ଠୁ 9 ଯଦି ଆମେ ମାଇନସ୍ କରିଦେବା, ରହିବ କ'ଣରେ ପିଲେ? ହଁ ନା ନାଇଁ ରେ? 1ରୁ 20ରୁ ଯଦି 1ରୁ 9 ମାଇନସ୍ କରିଦେବା, 1ରୁ 9 ଯଦି ଆମେ ମାଇନସ୍ କରିଦେବା, ଖାଲି ରହିବ କ'ଣରେ? ତା ଅର୍ଥ ଏବେ 1ଠୁ 20 କାଟିছে, ଆଉ ଥରେ କ'ଣ କାଢ଼ିବାରେ ପିଲେ? 1ଠୁ 9। ତା ଅର୍ଥ ଏଠି ଜାଣିବନି ତା ପୂର୍ବଟା, 10ର ପୂର୍ବ କ'ଣ? 1ଠୁ 20 ଫାଷ୍ଟ କାଢ଼ିଲ, ତାପରେ 10ର ପୂର୍ବ ହେଉଛି 9। 1ଠୁ 9 କାଢ଼ିବ। 1ଠୁ 9ରେ ଏନ୍ ହେଉଛି 9। 9 ଇଣ୍ଟୁ କେତେରେ ପିଲେ? 10 ବାଇ 2, 2 ପଞ୍ଚା 10, 9 ପଞ୍ଚା କେତେ? 45। ଏଠୁ ଏଠି ମାଇନସ୍ କରିଦେବ, କାହିଁକିନା 1ରୁ 20ରୁ ଏଇଟା ଆମେ କ'ଣ କରୁଛେ? ମାଇନସ୍ କରୁଛେ। ତ 210ରୁ 45 ଯଦି ମାଇନସ୍ କରିବା, 10ରୁ 5 ହେଲେ 5। ବୁଝିପାରିଲ? ତ ଏଠି 10ରୁ 4 କେତେ? 6। ତ ଆନ୍ସର୍ କେତେ ଆସିଲା ରେ? 165। ଏଇଟା ଯେମିତି ମୁଁ ବୁଝେଇଲି, ସବୁ ଜାଗାରେ ସେମିତି ଆଗା ହେବ। ବୁଝିପାରିଲ? ଦେଖ, ଏବେ ନେକ୍ସଟ ଫର୍ମୁଲା, ଏଇଟା ହେଉଛି 1 ନମ୍ବର ଫର୍ମୁଲା ପିଲେ। ତାପରେ next formula, sum of even natural number. Even natural number ପିଲେ, ଫର୍ମୁଲା ହେଉଛି n into n plus 1। Sum of even natural number formula କ'ଣ ପିଲେ? N into n plus 1। ବୁଝିପାରିଲ? ଇଭେନ୍ ନ୍ୟାଚୁରାଲ ନମ୍ବର ବୋଲେ 2 ପ୍ଲସ୍ 4 ପ୍ଲସ୍ 6 ଡଟ୍ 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 ଡଟ୍, ମନେକର ଦେଲା 10 ଦେଲା ମନେକର। ବୁଝିପାରିଲ? ଏଇଠି ଏନ୍ କେଡ଼େ କାଢ଼ିବ? ତାର ତ 2ଠୁ ଆରମ୍ଭ କରିକିରି 10 ପର୍ଯ୍ୟନ୍ତ ଇଭେନ୍ ଦେଲା। 2ଠୁ ଆରମ୍ଭ କରି କ'ଣ ଦେଲା ରେ ପିଲେ? 10 ପର୍ଯ୍ୟନ୍ତ ଇଭେନ୍ ଦେଲା। ଟୋଟାଲ ଏନ୍ କେତେ ହେବ ଏଠି? 5 ହେବ। କେତେ ହେବ? ତା ଅର୍ଥ 10 ଭିତରେ ଯଦି ଆମେ ଇଭେନ୍ ନମ୍ବର କାଢ଼ିବା, 5ଟା ଇଭେନ୍ ଆସିବ। କେତେଟା ଇଭେନ୍ ଆସିବ? 20 ଭିତରେ ଯଦି ଆମେ ଇଭେନ୍ ନମ୍ବର କାଢ଼ିବା, 10ଟା ଇଭେନ୍ ଆସିବ। 40 ଭିତରେ ଯଦି ଇଭେନ୍ ନମ୍ବର କାଢ଼ିବା, 20ଟା। ମନେ ରଖ, ଯେତେଟା 100 ଭିତରେ ଇଭେନ୍ କାଟୁଛ ହେଲେ 50ଟା ଇଭେନ୍, ଆଉ ବଳକା ଯେଉଁ 50ଟା ରହୁଛି ସେଇଟା ଅଡ଼୍ ହେବ। ସେଇଟା କ'ଣଟା ପିଲେ? ହେଲା, ଯେତିକି ଭିତରେ କାଟୁଛ ସେତିକି ଅଧା ଇଭେନ୍ ହେବ, ଅଧା ସବୁବେଳେ କ'ଣ ହେବ? ଅଡ଼୍ ହେବ। ସପୋଜ କୁହାହେଲା 1ରୁ 11, ଏଇଟା ଇଭେନ୍ କେତେଟା ଅଛି? 1ରୁ 11 କହିଲା, 1ରୁ 11, 1ରୁ 10ରେ ଇଭେନ୍ କେତେଟା ଅଛି? 5ଟା। 11 ଇଭେନ୍ କି? ତା ଅର୍ଥ 1ରୁ 11 ଭିତରେ ବି କେତେଟା ପିଲେ? 5ଟା। ସପୋଜ କହିଲା 1ରୁ 12 ଇଭେନ୍ କେତେଟା ଅଛି?
ସପୋଜ କହିଲା 1ରୁ 11ରେ ଅଡ୍ କେତେଟା ଅଛି ଯଦି ପଚାରିଥାନ୍ତା, 1ରୁ 11ରେ ଅଡ୍ 6ଟା ଅଛି, କାହିଁକିନା 1ରୁ 10 ହେଉଛି 5ଟା ଅଡ୍, ଆଉ ଯେଉଁ 11 ନମ୍ବରଟା ସେ ନିଜେ ଅଡ୍। ତ ଟୋଟାଲ୍ କେତେଟା ହେଲା ପିଲେ? 6ଟା। ତ ଏଇଠି ଏନ୍ କାଢ଼ିବା ତୁମକୁ ଶିଖିଗଲେ ଫର୍ମୁଲା ତାପରେ ପକେଇବ n into n plus 1। ଏଇଠି ଯେଉଁ ମୁଁ କହିଲି 2ଠୁ ଇନ୍ 10 ପର୍ଯ୍ୟନ୍ତ ଇଭେନ୍ ମିଶିବ, ଏଠି ଏନ୍ କେତେ ଆସିଲା ପିଲେ? 5 ଆସିଲା। ତାର ଅର୍ଥ n into n plus 1 ହେଲେ 5 ଇଣ୍ଟୁ 5 ପ୍ଲସ୍ 1 ହେଲେ କେତେ ପିଲେ? 6। 5 ଛକ କେତେ? 30। ବୁଝିପାରିଲ? ହେଲା। ସେ ଟାଇପ୍ର ଏଇଠି କ'ଣ ଦେବ? ସେ ଟାଇପ୍ର ଏଇଠି ଦେବ ଇନ୍ ଦେବ, ନହେଲେ କୋଶ୍ଚିନ୍ ଇନ୍ ଦେବ sum of 20 even number ଦେବ। 20 ଇଭେନ୍ ନମ୍ବର ଏଇଠି ଦେଇଦେଲା, ଏଇଠି ଏନ୍ ଜାଗା ଦେଇଦେଲା 20 ଦେଇଦେଲା। ଏଇଠି ଆଉ କିଛି ତୁମେ ଭାବିବା ଦରକାର ନାହିଁ। ଏଇଠି 20 ଇଭେନ୍ ନମ୍ବରର ସମ୍ ପଚାରିଲା, ହେଲେ ଡାଇରେକ୍ଟ 20 ଇଣ୍ଟୁ କେତେରେ ପିଲେ? 21। ହେଲେ 21 ଦୁଣେ 42 ହେଲେ କେତେ ଆସିଲା? 420। ଚାଲ ଲେଖ। ଲେଖିଲେ ରେ ପିଲେ? ଚାଲ ଦେଖ, ତାପରେ ନେକ୍ସଟ ଫର୍ମୁଲା ଆସିଲା ପିଲେ sum of odd natural number। ପିଲେ ଫର୍ମୁଲା ମନେ ରଖ ଏନ୍ ସ୍କୋୟାର। ସପୋଜ କ୍ୱେଶ୍ଚିନ୍ ପଚାରିଲା ସମ୍ ଅଫ୍, ସପୋଜ କ୍ୱେଶ୍ଚିନ୍ ପଚାରିଲା ପିଲେ sum of suppose କୋଉଟା ବି 12 ଅଡ୍ ନ୍ୟାଚୁରାଲ ନମ୍ବର। ବୁଝିପାରିଲ ପିଲେ? ତ 12ର ସ୍କୋୟାର, ତ ଆନ୍ସର କେତେ ହେବ ପିଲେ? 144। ସପୋଜ ସେ କ୍ୱେଶ୍ଚିନ୍ ପଚାରିଲା 1 plus 3 plus 5 dot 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 21 ପଚାରିଲା, ହେଲେ ତାର ଅର୍ଥ 1ଠୁ ଷ୍ଟାର୍ଟ କରିକି 21 ଭିତରେ ଅଡ୍ ଟୋଟାଲ୍ ଆମକୁ କାଢ଼ିବାକୁ ପଡ଼ିବ। 1ରୁ 21ରେ ଅଡ୍ କେତେଟା ଅଛି? 1ରୁ 20 ଭିତରେ 10ଟା ଅଡ୍ ଅଛି, 21ଟା ନିଜେ ଗୋଟେ ଅଡ୍ ହେଲା। ଟୋଟାଲ୍ ଏନ୍ କେତେ ହେଲା ପିଲେ? 11। ତ 11ର ସ୍କୋୟାର ପିଲେ କେତେ? 121। ବୁଝିପାରିଲ? ସପୋଜ ସିଏ ପଚାରିଲା, ସପୋଜ ସିଏ କୋଶ୍ଚିନ୍ କ'ଣ ପଚାରିଲା ପିଲେ? 11 plus 13 plus dot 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 in କହିରି in ଦେଲା ପିଲେ। ତା ଅର୍ଥ 11ଠୁ ଷ୍ଟାର୍ଟ କରିକିରି ଏଠି ଲେଖିବ ପିଲେ sum of odd number, sum of odd natural number ହେଲା, ସମ୍ ଅଡ୍ ନ୍ୟାଚୁରାଲ୍ ଫ୍ରମ୍, ବୁଝିପାରିଲ? ତାପରେ କୋଶ୍ଚିନ୍ଟା ଦେବ ପିଲେ, ହେଲା। ହେଲେ ଏଇଠି ଯଦି ଆମେ ଦେଖିବା ପିଲେ, ଏଇଠି ଯଦି ଆମେ ଦେଖିବା ପିଲେ ଇନ୍ ନାହିଁ, 1ରୁ ଦେଖିବା, 1ରୁ 20ଟା ଭିତରେ ଟୋଟାଲ୍ ଅଡ୍ କେତେଟା ଅଛି? 10ଟା ଅଛି। ତ 10ର ସ୍କୋୟାର ପିଲେ କେତେ? 100। ବୁଝିପାରିଲ? ତାପରେ 11 ପୂର୍ବ କ'ଣ ପିଲେ? 1ରୁ 10, 1ରୁ 10ରେ ଅଡ୍ କେତେଟା ଅଛି ପିଲେ? 1ରୁ 10ରେ 5ଟା ହେଲେ 5ର ସ୍କୋୟାର କେତେ? 25। ଏବେ ଏଠୁ ଏଠି ମାଇନସ୍ କରିଦେବା, 100ରୁ 25 ଗଲେ କେତେ? 75। ତମେ ଯଦି ନିଜେ ଗୋଟେ ଏକ୍ଜାମାଇନ୍ ବି କରିବ ଆମର ଆନ୍ସର୍ ଠିକ୍ ଅଛି ନା ନାହିଁ। ଏଠି ପିଲେ 11 ଲେଖା ହେଲା, 11 ପରେ ଅଡ୍ ହେଉଛି କେତେ? 13। 13 ପରେ କେତେ ପିଲେ? 15। 15 ପରେ 17, 17 ପରେ 19। 3 4 5 9 7 16 9 କେତେ? 25। 5 ରଖିବା 2 1 3 1 4 5 6 7। କିଛି ଏକ୍ଜାମାଇନ୍ କରିବା ଦରକାର ନାହିଁ। କେମିତି କରିବ ବୁଝା ପଡ଼ିଲା ନା? 11ଠୁ 20 କହିଲା ହେଲେ 1ଠୁ ଡାଇରେକ୍ଟ 20 କାଢ଼ିବ, ତାପରେ ତା ପୂର୍ବ 1ଠୁ 10 କାଢ଼ିବ, ତାପରେ ସେଇଟା ମାଇନସ୍ କରିବ, କେବେ ହେଲେ ଆନ୍ସର୍ ଭୁଲ ହେବନି। ବୁଝିପାରିଲ? ଠିକ୍ ଅଛି। ଏଇଟା ହେଉଛି 3 ନମ୍ବର ଫର୍ମୁଲା ପିଲେ। 4 ନମ୍ବର ଫର୍ମୁଲା ଦେଖ ପିଲେ, କହିଲା sum of squares of natural number ବୋଲି କହିଲା, ସ୍କୋୟାର୍ସ ଅଫ୍ ନ୍ୟାଚୁରାଲ ନମ୍ବର ବୋଲି କହିଲା। ଏଇଟା ଫର୍ମୁଲା ଇମ୍ପୋର୍ଟାଣ୍ଟ ଫର୍ମୁଲାଟା ଏଇଟା, n into n plus 1 2n plus 1 by କେତେ ପିଲେ? 6। N into n plus 1 2n plus 1 by କେତେ? 6। ଫର୍ ଏକ୍ଜାମ୍ପଲ୍ ନେବା ପିଲେ, ଫର୍ ଏକ୍ଜାମ୍ପଲ୍ 1ର ସ୍କୋୟାର ପ୍ଲସ୍ 2ର square plus dot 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 in 10ର square. 1 2 ଦେଲା ହେଲେ ତମେ ଏଇଟା ଭାବିବ ନ୍ୟାଚୁରାଲ ନମ୍ବର ଦେଇଛି, କ'ଣ ଦେଇଛି? କିନ୍ତୁ ଉପରେ ସ୍କୋୟାର କରିଛି, ତାର ଅର୍ଥ ନ୍ୟାଚୁରାଲ ନମ୍ବରର ସ୍କୋୟାର। ସାଙ୍ଗେ ସାଙ୍ଗେ ମାଇଣ୍ଡ ଆସିବାର ଅଛି formula n into n plus 1 2n plus 1 by 6। ଏଠି ଏନ୍ ଲାଷ୍ଟ କେତେ ଅଛି ପିଲେ? 10। ହେଲେ ଏଠି ଯଦି 10 ପକେଇବ, 10 1 11, ଏଠି 10 ପକେଇବ, 10 ଦୁନି 20 1। ତତେ ବୁଝା ପଡ଼ୁଛି କିରେ? ବୁଝା ପଡ଼ୁଛି ନା? ହେଲେ 10 ଇଣ୍ଟୁ 11 ଇଣ୍ଟୁ କେତେ ରେ ପିଲେ? 21 ବାଇ କେତେ? 2 ତିରିକି 6, 2 ପଞ୍ଚା 10, 3 ସତା କେତେ? 11 ପଞ୍ଚା କେତେ ରେ ପିଲେ? 55 ଇଣ୍ଟୁ କେତେ? 7, 7 ପଞ୍ଚା 35, 7 ପଞ୍ଚା 35 38। ତାର ତ ଆନ୍ସର୍ କେତେ ଆସିଲା ରେ ପିଲେ? 385। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ବୁଝିପାରିଲ ପିଲେ? ଠିକ୍ ଅଛି। ତାପରେ ସେ କୋଶ୍ଚିନ୍ କ'ଣ ଦେବ ପିଲେ ଏଠି? 1ର ସ୍କୋୟାର, ସରି 1ର ସ୍କୋୟାର ନାହିଁ, 5ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ଡଟ୍ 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 10ର ସ୍କୋୟାର, ଏଇଟା ମିଶେଇଲେ କେତେ ହେବ ବୋଲି କହିଲା। ହେଲେ 1ରୁ 10 କାଢ଼ିବ, କୋଡ଼ା କୋଡ଼ା କାଢ଼ିବ ତମେ ଜାଣିବାର ଅଛି। ତାପରେ 1ଠୁ 4, 5ର ପୂର୍ବ କେତେ? 4। 5 କି ହେବ? ମୁଁ ତମକୁ ଶିଖଉଛି ପରା, 5 ହେବ କି? 5ର ପୂର୍ବ କେତେ? 1ରୁ 10 କାଢ଼ିଲେ ଏଇଠି ଫର୍ମୁଲା ଆମେ 1ରୁ 10 କାଢ଼ିକିରି ଆନ୍ସର୍ ଆସୁଛି 300 କେତେ? 85। 1ରୁ 4 ଯଦି କାଢ଼ିବା, 4 ଇଣ୍ଟୁ 4 1, 4 1 5, 4 ଦୁଣେ 8 1 କେତେ? 9 ବାଇ କେତେ? 2 2 ତିରିକି 6, 2 ଦୁଣେ 4, 3 ତିରିକି 9, 2 ପଞ୍ଚା 10 ତିରିକି କେତେ? 30। 385 30 ଗଲେ 5, 8 3 5। ତ ଆନ୍ସର୍ କେତେ ଆସିଲା ପିଲେ? 355। ବୁଝା ପଡ଼ିଲା ନାଇଁ ରେ? ବୁଝିଲାନି? ଏଇଟା ବୁଝିଲାନି କ'ଣ? 5ରୁ 10 କହିଲା ବା, 5ରୁ 10 କହିଲା ଯଦି 1ରୁ 10 କାଢ଼ିବ, 5ର ପୂର୍ବ କ'ଣ? 1, 5ର ପୂର୍ବ 4, 1ରୁ 4 କାଢ଼ିବ, 1ରୁ 10 କାଢ଼ିବାରେ ଏଇଟା ଆମେ କଲେ ପରା, 1ରୁ 10 କେମିତି କାଢ଼ା ହେଉଛି? ଫର୍ମୁଲା ତ ପକେଇବା କଥା। ଆଉ n into n plus 10 ଇଣ୍ଟୁ 10 1 11, 10, 385 ଆସିଲା। 1ରୁ 4 କାଢ଼ିବା, ଏନ୍ ଜାଗାରେ କେତେ ପକେଇବା ରେ ପିଲେ? 4 ପକେଇବା ନା ନାଇଁ ରେ? ଏନ୍ ଜାଗାରେ ତ 4 ପକାଇଲା କ'ଣ? 4, 4 1 5, 4 ଦୁଣେ 8 1 9, ହେଇଠି 4 5 9 ବାଇ 6 କଟାକଟି କଲେ କେତେ ଆସିଲା? 30। 385 ମାଇନସ୍ 30, 385। ଚାଲ। ଲେଖିଲ ଲିଭାରେ? ଚାଲ ପିଲେ। ଦେଖ ପିଲେ, ନେକ୍ସଟ ଫର୍ମୁଲା ଆସିଲା sum of cube of natural number। ପିଲେ, ଫର୍ମୁଲା ହେଉଛି N into n plus 1 by 2 ର ହୋଲ୍ ସ୍କୋୟାର। ବୁଝିପାରିଲ ପିଲେ? ଫର୍ ଏକ୍ଜାମ୍ପଲ୍ 1ର କ୍ୟୁବ୍, 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍, 10ର କ୍ୟୁବ୍। ପିଲେ, ଏଠି ନ୍ୟାଚୁରାଲ୍ ନମ୍ବର ଦେଇଛି ନା ନାଇଁ ପିଲେ? 1, 2, 3। ତାର କ'ଣ କରାହେଇଛି? କ୍ୟୁବ୍ କରାହେଇଛି। ହେଲେ cube of natural number formula ଆମେ ଜାଣିଛେ n into n plus 1 by 2ର whole square. ତାହେଲେ ଏଠି ଏନ୍ ଜାଗାରେ ତ 10 ଅଛି, 10 ଇଣ୍ଟୁ 10 ପ୍ଲସ୍ 1, 11 ବାଇ 2। 10 ଇଣ୍ଟୁ 10 ପ୍ଲସ୍ 1 କେତେରେ? ଆର ପିଲେ ହୋଲ୍ ସ୍କୋୟାର। ହେଲେ ଫାଷ୍ଟ ଭିତରଟା ସଲ୍ଭ କର। 2 ପଞ୍ଚା 11 ପଞ୍ଚା କେତେ ଆସିଲା? 55 ଆସିଲା। 55ର ସ୍କୋୟାର। ବୁଝିପାରିଲ ପିଲେ? ଦେଖ, 55ର ସ୍କୋୟାର ଲାଷ୍ଟ ଯେତେବେଳେ 5 ଥିବ, ତାର ସ୍କୋୟାର କାଢ଼ିବାର ଟ୍ରିକ୍ଟା ଏଇଠି ଜାଣ। ଏଇ ଯେଉଁ ଲାଷ୍ଟ 5 ଅଛି, 5ର ସ୍କୋୟାର କେତେରେ ପିଲେ? ଏଇଠି 5 ପରେ କେତେ? 6, 530। ସପୋଜ କହିଥାନ୍ତା 65ର ସ୍କୋୟାର। ଏଇଟା ସ୍କୋୟାରରେ ପଢ଼ା ହେବ, ମୁଁ ଖାଲି ଏଇଠି ତୁମକୁ କହିଦେଉଛି। 5ର ସ୍କୋୟାର 25, 6 ପରେ 7, 6 ପରେ କ'ଣରେ? ଏଇଟାର ସ୍କୋୟାର କରିବ, ଆର ପର ସଂଖ୍ୟା ଲେଖିବ, 6ର ପର ସଂଖ୍ୟା 6 ସତା। ଠିକ୍ ଅଛି, ଛାଡ଼। ଏ କ୍ୱେଶ୍ଚିନ୍ର ଆମର ଆନ୍ସର୍ କେତେ ଆସିଲେ ପିଲେ? 3025। ଏଇ ଟାଇପ୍ର ସିନ୍ ପଚାରିବ ପିଲେ। କ୍ୟୁବ୍ ଅଫ୍ ହେଲା 5 ନ୍ୟାଚୁରାଲ୍ ନମ୍ବର ପଚାରିଲା, sum of cube of 5 natural number ବୋଲି ପଚାରିଲା। 5 ନ୍ୟାଚୁରାଲ୍ ନମ୍ବର ହେଲେ ଏନେ ଯାହାର ଏଠି 5 ଦେଇଦେଲା, ଯାହାର ତ 5 ଇଣ୍ଟୁ 5 ପ୍ଲସ୍ 1 କେତେ? 6 ବାଇ 2ର ହୋଲ୍ ସ୍କୋୟାର। 2 ତିରିକି 6 ହେଲେ 5 ତିରିକି 15ର ସ୍କୋୟାର। ହେଲେ 15 ସ୍କୋୟାର ହେଉଛି କେତେ? 225। ବୁଝା ପଡ଼ିଲା? ଏଇଟା କେତେ ନମ୍ବରରେ ପିଲେ? 5 ନମ୍ବର। ତାପରେ 6 ନମ୍ବରଟା ପିଲେ, sum of n multiple of p, n multiple of p formula କ'ଣ ପିଲେ? P into n into n plus 1 by 2। ଏଇଟା କ୍ୱେଶ୍ଚିନ୍ କେଉଁ ଟାଇପ୍ର ଆସିବ ପିଲେ ଦେଖିବା। ଏଇଟା ପିଲେ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଯେତିକି ଆସୁଛି ଏ କ୍ୱେଶ୍ଚିନ୍ଟା ବେଶୀ ଆସୁଛି। ହେଲା, ମନେ ରଖ, ପି ଇଣ୍ଟୁ ଫାର୍ଷ୍ଟଟା ସବୁବେଳେ କ୍ୱେଶ୍ଚିନ୍ ଦେଇନି, କ୍ୱେଶ୍ଚିନ୍ ଦେଇନି, ସେକେଣ୍ଡଟା ସବୁବେଳେ କ'ଣ ପିଲେ? ଆର ବେସିକ୍ ଅଛି, କିଛି ଜାଣିବା ବେସିକ୍ଟା ବି ନର୍ମାଲ୍ ଜିନିଷଟା ବେସିକ୍। ଦେଖ ପିଲେ, କ୍ୱେଶ୍ଚିନ୍ ମୁଁ କହୁଛି ତ ଦେଖ, sum of 5 multiple of 3, 5 multiple of 3। ତମେ ଯଦି ଆକୁ ବେସିକ୍ରେ କରିବ ବି କରିପାରିବ, ଇନ୍ ନାହିଁ ଯେ ଖାଲି ଫର୍ମୁଲା ପକାଇବାକୁ ପଡ଼ିବ, କିନ୍ତୁ ଫର୍ମୁଲାରେ ଶୀଘ୍ର ହେଇଯାଉଛି। ଆଉ 5 ମଲ୍ଟିପୁଲ୍ ଅଫ୍ 3, 5 ଦେଲା, ମଲ୍ଟିପୁଲ୍ ଅଫ୍ କାହାର ପିଲେ? 3। ମଲ୍ଟିପୁଲ୍ ବୋଲେ ପଣିକିଆ, ତିନିକ ପଣିକିଆ କେତୁଟା ପିଲେ? ପାଞ୍ଚଟା। Sum of 5 multiple of 3, ତିନିକ ପଣିକିଆ ଯଦି ଡାକିବ, 3 1 3, 3 ଦୁଣେ କେତେରେ ପିଲେ? 6, 3 ତିରି କେତେରେ ପିଲେ? 9, 3 ଚଉ କେତେରେ ପିଲେ? 12, 3 ପଞ୍ଚା କେତେରେ ପିଲେ? ପାଞ୍ଚଟା ହେଲା ଏଇରେ ପିଲେ। ଆର ସମ୍ ପଚାରିଛି, ଆର କ'ଣ ପଚାରିଛି? ସମ୍ ପଚାରିଛି। ହେଲେ ଏମିତି ମିଶା କରିବା ନା ଫର୍ମୁଲା ପକେଇ ଶୀଘ୍ର କରିବା? ଫର୍ମୁଲା ପକେଇ ଶୀଘ୍ର କରିବାକୁ ପଡ଼ିବ। ତମ ଏଇଟାକୁ କହିଲି, ଏଇଟା ହେଉଛି ଏନ୍, ଫାର୍ଷ୍ଟଟା ଏନ୍, ସେକେଣ୍ଡଟା ହେଉଛି କ'ଣ ପିଲେ? ପି। ହେଲେ ଫର୍ମୁଲା ହେଲା P into n into n plus 1। ହେଲେ 5 ଇଣ୍ଟୁ 5 ପ୍ଲସ୍ 1 କେତେ? P into n into n plus 1 by କେତେ ପିଲେ? 2। ପି ହେଲେ 3, ଏନ୍ ହେଲେ କେତେ? 5, ଏନ୍ ପ୍ଲସ୍ 1 ହେଲେ 5 1 6 ବାଇ 2। କାହାର ଏଠି ଡାଉଟ୍ ଅଛି? ବୁଝା ପଡ଼ୁଛି? 100% ବୁଝା ପଡ଼ୁଛି ନା? ହଁ, ବୁଝା ପଡ଼ୁନି ତୋତେ? କ'ଣ ବୁଝା ପଡ଼ୁନି ତୋତେ? ହଁ, ହବ, ଅସମ୍ଭବ ବୋଲି କିଛି ନାହିଁ, ହବ। ଏବେ କ୍ଲାସ୍ ସରିଲା ପରେ ତୁ ସେଟା ଦେଖୁ, ପଚାରୁ। ଆଠୁ ଇଜି ଆଉ କ'ଣ ଅଛି? ଯେତେ ଇଜିରେ ପଢ଼ୁଛି, ଆଠୁ ଇଜି ଆଉ କ'ଣ ଅଛି? ସବୁଠୁ ଇଜିଏଷ୍ଟ ୱେରେ ତୋତେ ପଢ଼ଉଛି, ବୁଝା ପଡ଼ିବ। ଭିଡ଼ିଓ ଅଛି, ଭିଡ଼ିଓ ନହେଲେ ଆଉଥରେ ଦେଖୁ ବାର ବାର, ବୁଝା ପଡ଼ିଲା? ସେଥିପାଇଁ ତ ଏବେ ଭିଡ଼ିଓ କରାହେଉଛି ବଢ଼ିଆ ଗୋଟେ। ନ ବୁଝା ପଡ଼ିଲା ହେଲେ ଭିଡ଼ିଓ ଦେଖିଦୁ, ହେଲା, କାହା ପଚାରିବା ବି ଦରକାର ନାହିଁ। ଏତିକି ତ କରିପାରୁ ନା? ବୁଝା ପଡ଼ିଲା ତ? 2 ତିରିକି କେତେରେ ପିଲେ? 6, 3 ପଞ୍ଚା 15, ତିରିକି କେତେ? 45 ହେଲା। ଏ କୋଶ୍ଚିନ୍ଟା ବେଶୀ ପଚାରିବ ପିଲେ, ଏ କୋଶ୍ଚିନ୍ଟା ପଚାରି ଯେଉଁ ଏକ୍ଜାମ୍ରେ ବି ଏଇଟା ନିହାତି ପଚାରିବ। ଏବେ ଯେତିକି ଫର୍ମୁଲାରେ, ସବୁ ଫର୍ମୁଲାରେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଚାଲ ଲେଖ।
ସାନୁ, ବୁଝା ପଡ଼ୁଛି ରେ? ଚାଲ ପିଲେ। ତ ପିଲେ, ତାପରେ ପିଲେ ଗୋଟେ କନସେପ୍ଟ ଅଛି, dividend is equal to divisor into quotient plus remainder। ପିଲେ ଦେଖ, ତାହେଲେ ସପୋଜ କୁହାହେଲା 13 ହରଣ 5, ତ 5 ଦୁଣେ 10 ହେଲା। ଏ ଯେଉଁ ଏଇଟାକୁ କୁହାହେଉଛି ପିଲେ, ଏଇଟା ଯେଉଁଟାକି ଓଡ଼ିଆରେ ଭାଜ୍ୟ ବୋଲି କୁହାହେଉଛି, ସେଇଟାକୁ ଇଂଲିଶରେ ଡିଭିଡେଣ୍ଡ ବୋଲି କୁହାହେଉଛି। କ'ଣ କୁହାହେଉଛି ରେ ପିଲେ? ଡିଭିଡେଣ୍ଡ ବୋଲି କୁହାହେଉଛି। ଏଇଟାକୁ ଯେଉଁ ଭାଜକ ବୋଲି କୁହାହେଉଛି, ଏଇଟାକୁ ଡିଭାଇଜର ବୋଲି କୁହାହେଉଛି ବା ଡିଭିଜର। ବୁଝିପାରିଲ ପିଲେ? ଏଇଟାକୁ କୋସେଣ୍ଟ ବୋଲି କୁହାହେଉଛି ପିଲେ। ଏଇଟାକୁ କ'ଣ କୁହାହେଉଛି ରେ ପିଲେ? କୋସେଣ୍ଟ ବୋଲି କୁହାହେଉଛି। ଏଇଟାକୁ କୁହାହେଉଛି ପିଲେ ରିମାଇଣ୍ଡର। ଏଇଟା ଭାଗଫଳ ବୋଲି ଓଡ଼ିଆରେ କୁହାହେଉଛି, ବାକି ଏଇଟା ରିମାଇଣ୍ଡର, ଯେଉଁଟାକି ଭାଗଶେଷଟାକୁ ରିମାଇଣ୍ଡର। ଡିଭିଡେଣ୍ଡ, ଡିଭାଇଜର, କୋସେଣ୍ଟ ପ୍ଲସ୍ କ'ଣ ରେ ପିଲେ? ରିମାଇଣ୍ଡର। ପିଲେ, ଡିଭିଡେଣ୍ଡଟା କିନେ ଆସିଲା ଦେଖ, 13ଟା କିନେ ଆସିଛି ପିଲେ ଦେଖ, 5ରେ 2 ଗୁଣିଆ ପ୍ଲସ୍ 3 ମିଶେଇତା। 5ରେ କେତେ ଗୁଣିଆ? 2 ଗୁଣିଆ ପ୍ଲସ୍ କେତେ ମିଶା? 3। ଏ 13ଟା ହେଉଛି କ'ଣ ରେ ପିଲେ? ଡିଭିଡେଣ୍ଡ। 5ଟା ହେଉଛି କ'ଣ ରେ ପିଲେ? ଡିଭାଇଜର।
ବୁଝିପାରିଲ? ଦୁଇଟା ହେଉଛି ପିଲେ କ'ଣ କୋଶ୍ଚିନ୍, ତିନିଟା ହେଉଛି ପିଲେ କ'ଣ ରେ? ଫର୍ମୁଲା କୁଆଡ଼ୁ ଆସିନି, ଏଠୁ ଏକା ଫର୍ମୁଲା ଡିରାଇଭ୍ ହେଇଛି। ବୁଝା ପଡ଼ିଲା? କୋଶ୍ଚିନ୍ରେ ଏଇଟା ଆପ୍ଲାଏ ହେବ। କା ବୁଝା ପଡ଼ିଲାନି ଏଇଟା? ସମସ୍ତେ ବୁଝା ପଡ଼ିଲା ଏଇରେ? ସାଗର, ଫକୀର, ଲାଷ୍ଟ ପିଲା ଦୀପ, ଠିକ୍ ଅଛି। ଚାଲ, ସରିଲା କନସେପ୍ଟ ସରିଲା, ଏଥର କୋଶ୍ଚିନ୍ କରିବା ହେଲା। ହବ ହବ, ହଉନି କିଛି ନାହିଁ। ହଁ ନାଇଁ, ଛାଡ଼ ନା। ଫାଷ୍ଟରୁ ଗୋଟେ ଜିନିଷଟାକୁ ଭିତରୁ ନେଲା ବେଳୁ ଟିକେ କଷ୍ଟ ହେବ। ଗୋଟେ 5 ଦିନ ଖାଲି ତୁ କହୁ ହବ ବୋଲି ହେଇଯିବ। ଗୋଟା ଛାଡ଼ୁ ହେଲେ ତୁ ଚାକିରି କରିପାରିବୁ ଶୀଘ୍ର? ବୁଝିପାରୁଛୁ ନା ନାଇଁ? ନିଜ ଉପରେ ଭରସା ରଖେ, ଧୈର୍ଯ୍ୟ ଧରେ। ଧୈର୍ଯ୍ୟ ହରା ହେଲେ ହେବନି। ସବୁ ଜିନିଷରେ କଷ୍ଟ ହେବ, ଆଉ କଷ୍ଟ ଟିକେ ନ ସହିଲେ ହେବ କି? ସବୁ ଜିନିଷରେ କଷ୍ଟ ହେବ ହେଲା। ପ୍ରତି ତୁ ଚାକିରି ପାଇଲେ ବି ତୋତେ କଷ୍ଟ ହେବ। ସବୁ ଜିନିଷରେ କଷ୍ଟ ଅଛି। ଚାକିରି ପାଇଲା ପରେ ବି କଷ୍ଟ ହେବ, ମନେ ରଖିଥା। ସେଥିପାଇଁ ବାଲାନ୍ସ କରି ଚାଲିବାକୁ ପଡ଼ିବ। ହେବନି ହେଲେ କିଛି ନାହିଁ, ସବୁ ହେବ। ଯଦି ଫଲୋ କରେ, ପ୍ରୋସେସଟା ଫଲୋ କରେ, ଆଉ କିଛି ନାହିଁ। ଯେଉଁଟା କହୁଛି ସେଇଟା ଆଖି ବୁଜି ଶୁଣେ, ପ୍ରୋସେସଟା ଫଲୋ କରେ। ରେଗୁଲାର କ୍ଲାସ୍ରେ ଯାହା ଯାହା ହେଲା ସେଇଟାକୁ ଆଉ ଥରେ ଭିଡ଼ିଓ ଦେଖିବ, ଯାଉ ନ ବୁଝା ପଡ଼ିଲା। ରେଗୁଲାର ତ ଏବେ ପକା ହେବ ହେଲା, ରେଗୁଲାର ପକେଇବା। ଚାଲ ପିଲେ, ଦେଖ ପିଲେ, ଆମେ ଡାଇରେକ୍ଟ ପ୍ରିଭିୟସ୍ ଇୟର୍ ଦେଖ, ମୁଁ ତୁମକୁ କନସେପ୍ଟ ପଢ଼େଇଲି। ଏବେ ଡାଇରେକ୍ଟ ପ୍ରିଭିୟସ୍ ଇୟର୍ ପେପର୍ ବୁଝିପାରିଲ? ପେପରରେ କୋଶ୍ଚିନ୍ କ'ଣ କ'ଣ ଆସିଛି? SSC GD and RPF ଦୁଇ ଜଣ ଯାକର କୋଶ୍ଚିନ୍ ସେମ୍, ବୁଝିପାରିଲ ପିଲେ? ହେଲା, SSC GD and RPF। ଏବେ ଯେଉଁ କୋଶ୍ଚିନ୍ ଆଇରେ ଥିବ, SSC ଜିଡିର ବି ଥିବ ଆଉ RPFରେ ଥିବ, ବହୁତ ଥିବ। ବୁଝା ପଡ଼ିଲା? କିଛି ଏତା ହେବନି, ଦୁଇଟାର ସେମ୍ ପିଲେ। ସେ କହିଲା how many prime numbers between 40 to 50? Prime number ମୁଁ ତୁମକୁ ପଢ଼ିଛି ନା ନାଇଁ ରେ ପିଲେ? 40 ଟୁ 50 ଭିତରେ ପ୍ରାଇମ୍ ନମ୍ବର କ'ଣ କ'ଣ ଅଛି କାଢ଼ିବାକୁ ହେଲେ ତୁମକୁ ଫାଷ୍ଟ 1ରୁ 100 ଭିତରେ ଚାଲ ଆମେ ଦେଖିବା। 1ରୁ 100 ଭିତରେ ଚାଲ ଦେଖିବା। 2 ଆସିବ ପିଲେ, 3 ଆସିବ ପିଲେ, 5 ଆସିବ ପିଲେ, 7 ଆସିବ ପିଲେ, 11 ଆସିବ ପିଲେ, 13 ଆସିବ ପିଲେ, 17 ଆସିବ ପିଲେ, 19 ଆସିବ ପିଲେ, 23 ଆସିବ ପିଲେ, 29 ଆସିବ ପିଲେ, 31 ଆସିବ ପିଲେ, ହେଲା କି? 37 ଆସିବ ପିଲେ, 41 ଆସିବ ପିଲେ, 43 ଆସିବ ପିଲେ, 47 ଆସିବ ପିଲେ, ହେଲା? 51 ହେବନି, 53 ପିଲେ, ବୁଝିପାରିଲ ପିଲେ?
53, 57,
57 ହେବନି, ହେଲା? 29 57ରେ ପିଲେ, 57 ହେବ କିରେ? 59 ହେବ, ହେଲା? 59 ପରେ 61, ହେଲା? 67, 67 ପରେ 71, 71 ପରେ ପିଲେ କ'ଣରେ? 73, 79, 83,
87,
87 ହେବନି ପିଲେ, 87 ପିଲେ ହେବନି, ହେଲା? 89 ହେଲା?
93,
91 ହେବନି, 93 ହେବନି, ହେଲା? 93 ତିନି କମଣିକାର ଅଛି।
97,
97, 25ଟା ହେଉଛି ନା ନାହିଁ ଦେଖିବା। 1ରୁ 100 ଭିତରେ ଆମେ ଫାଷ୍ଟ ପଢ଼ିଥିଲେ 25ଟା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24। କେତେରେ ପିଲେ? 25। ଏତିକି ତୁମେ ମନେ ରଖିବାକୁ ପଡ଼ିବ। 1ରୁ 100 ବାର ବାର ଲେଖିବାକୁ ପଡ଼ିବ। ବୁଝା ପଡ଼ିଲା? ପ୍ରାକ୍ଟିସ୍ କଲେ ଅଟୋମେଟିକ୍। ଏବେ 40ରୁ 50 କହିଲା। 40ରୁ 50 ପିଲେ 41, 43, ଆଉ କ'ଣଟା ପିଲେ? 47। ତ 40ରୁ 50 କ'ଣ ଆସିଲା ପିଲେ? 41, 43, 47। ତ ଆନ୍ସର୍ ହେବ କେତେ? ତିନିଟା। ସିଏ ଏଇଟା ପଚାରିଲା ହାଉ ମେନି ପ୍ରାଇମ୍ ନମ୍ବର୍ସ। ସିଏ ଏମିତି ଯଦି ପଚାରିଥାନ୍ତା ସମ୍ ଅଫ୍, ଏଇଟା ହାଉ ମେନି ନ ଲଗେଇକି ସମ୍ ଅଫ୍ ହେଲେ ଏ ତିନିଟାକୁ ମିଶାଇଥାନ୍ତା। ବୁଝିବ? 40 ଟୁ 50 ଭିତରେ ଯେତିକି ପ୍ରାଇମ୍ ନମ୍ବର ଅଛି ତାର ସମ୍ କାଢ଼ ହେଲେ କ'ଣ କରାଇଥାନ୍ତା? ତିନିଟାକୁ ମିଶାଇଥାନ୍ତା। ହେଲେ 41 ପ୍ଲସ୍ 43 ପ୍ଲସ୍ କ'ଣ ପିଲେ? 47। 3 1 4 7 11, ରଖିଲେ 1, 4 4 8 1, 8 4 12, 13। ଆନ୍ସର୍ ହେଇଥାନ୍ତା କେତେ ପିଲେ? 131। ଚାଲ ଲେଖ। ଦବଲେ ହେଲା, which of the given pair form the co prime numbers? Co prime ମୁଁ ତୁମକୁ କହିନି, କିନ୍ତୁ ଏଇଠି କହିଦେଉଛି। କୋ ପ୍ରାଇମ୍ ନମ୍ବର ପେଇର୍ ଦେଖ, କୋ ପେଇର୍କୁ କୋ ପ୍ରାଇମ୍ ନମ୍ବର ହେଲେ କୁହାହେବ ପିଲେ, ଯେଉଁ ପେଇର୍ର HCF ଯଦି ଆମେ କାଢ଼ିବା 1 ଆସିଲା। କୋ ପ୍ରାଇମ୍ ହେବା ପାଇଁ ପ୍ରାଇମ୍ ନମ୍ବର ହେବା ଦରକାର ନାହିଁ। କୋ ପ୍ରାଇମ୍ ହେବା ପାଇଁ ପ୍ରାଇମ୍ ନମ୍ବର ହେବା ଦରକାର ନାହିଁ। କୋ ପ୍ରାଇମ୍ ହେବା ପାଇଁ ସେ ଦୁଇଟା ନମ୍ବରର HCF ଯଦି 1 ଆସିଲା, ତାହେଲେ ସେ ଦୁଇଟା ନମ୍ବରକୁ କ'ଣ କୁହାହେବ? କୋ ପ୍ରାଇମ୍ ନମ୍ବର କୁହାହେବ। HCF 1 ଅର୍ଥ ସେ ଦୁଇଟା ନମ୍ବର ଗୋଟେ କେଉଁ ବି ପଣିଖିଆରେ ନଥିବେ। ସେ ଦୁଇଟା ନମ୍ବର କେବଳ କେଉଁ ପଣିଖିଆରେ ଥିବେ? ଏକ ପଣିଖିଆରେ ଥିବେ। କେଉଁ ପଣିଖିଆରେ ଥିବେ? ଏକ ପଣିଖିଆରେ ଥିବେ। ତାହେଲେ HCF କେତେ? 1। ଯଦି ଏଇଟା ଆମେ ଦେଖିବା 21 ଆଉ 42, 21 1 21, 21 ଦୁଗୁଣେ କେତେରେ ପିଲେ? ଇଏ ତ ଦୁଇ ଜଣ ଯାକ 21 ପଣିଖିଆରେ ଅଛନ୍ତି। HCF 21 ହେଲା। HCF କେତେ ହେଲା?
21 ହେଲା, ଇଏ କୋ ପ୍ରାଇମ୍ କେବେ ହେଲେ ହେବନି। ଏଇଟା ଯଦି ଦେଖିବା, 9 1 9, 9 ସତା 63, ଆର ବି ଇଏ ନଅକ ପଣିଖିଆରେ ରହିଯାଇଛି, ଇଏ ଆର ବି HCF 1 ଆସିଲାନି। କେଉଁ ପଣିଖିଆରେ ଯଦି ରହିଯାଇଛି, ତାର HCF କେବେ 1 ଆସିବନି, ଏଇଟା ମନେ ରଖ। 36 ଆଉ 15 ତିନିକ ପଣିଖିଆରେ ଅଛି, 12 ତିରିକି 36, 3 ପଞ୍ଚା 15, ଇଏ ବି ହେବନି। 11 ଆଉ 21 କେଉଁ ବି ପଣିଖିଆରେ ନାହାନ୍ତି। ଏ ଦୁଇଟା ନମ୍ବର କେଉଁ ବି ପଣିଖିଆରେ ଅଛନ୍ତି କି? ନାହାନ୍ତି। ତାହାର ତ ଏମାନଙ୍କର HCF କେତେ? 1। ଯଦି HCF 1 ହେଲା, ତାହେଲେ ଏ ଦୁଇଟା ପେଇରକୁ କୋ ପ୍ରାଇମ୍ ବୋଲି କୁହାହେବ। ଚାଲ, ମୂର୍ଖ ଭଳିଆ ହୁଅନ। ତମକୁ କ'ଣ ମୁଁ କହିଲି? ଦୁଇଟା ନମ୍ବରର HCF 1 ଆଇଲା, ସେ 21 ଥାଉ, ଫରକ ପଡ଼ୁନି। କୋ ପ୍ରାଇମ୍ ହେବା ପାଇଁ ପ୍ରାଇମ୍ ନମ୍ବର ହେବା ଦରକାର ନାହିଁ ବୋଲି କୁହାହେଲା ପରା। ସେ ପ୍ରାଇମ୍ ନମ୍ବର ହଉ କି ନ ହଉ, କିଛି ଆମର ଫରକ ପଡ଼ୁନି। ତମକୁ ଯେଉଁଟା କୁହାହେଲା, ଦୁଇଟା ନମ୍ବର HCF 1 ଆସୁଛି ହେଲେ କୁହ, ସିଏ କୋ ପ୍ରାଇମ୍ ହେବ।